ସକାଳୁ ସକାଳୁ ନିତ୍ୟକର୍ମ ସାରିବାକୁ ପିଲାମାନେ ଯାଇଥିଲେ ଶୌଚାଳୟକୁ। ହେଲେ ଶୌଚାଳୟ ଭିତରେ କିଛି ଏମିତି ଦୃଶ୍ୟ ତାଙ୍କୁ ଅପେକ୍ଷା କରିଥିଲା, ଯାହା ଦେଖିବା ପରେ ପିଲାମାନେ ଭୟରେ ଚିତ୍କାର କରିଥିଲେ। ଆଉ ପିଲାଙ୍କ ଚିତ୍କାର ଶୁଣି ଦୌଡ଼ି ଆସିଥିଲେ ୱାର୍ଡେନଙ୍କ ସହ ଅନ୍ୟମାନେ। ଆଉ ଭିତରେ ଯାହା ଦେଖିଲେ, ତାଙ୍କ ଲୋମ ମୂଳ ଟାଙ୍କୁରି ଉଠିଥିଲା। ଶୌଚାଳୟ ଭିତରେ ପଡ଼ିଥିଲା ଜଣେ ଛାତ୍ରଙ୍କର ମୃତଦେହ। ଆଉ ପାରିପାର୍ଶ୍ୱିକ ଅବସ୍ଥା କହୁଥିଲା, ନିଜ ପିନ୍ଧା ଗାମୁଛାରେ ପିଲାଟି ଜୀବନ ହାରିଛି ବୋଲି। ପାଖରେ ପିଲାଟିର ଚପଲ ବି ପଡ଼ିଛି। ସବୁଠୁ ହୃଦୟ ଥରା କଥା ହେଉଛି, ମୃତ୍ୟୁର କଷ୍ଟ ଏତେ ଯନ୍ତ୍ରଣା ଦେଇଛି ଯେ ପିଲାଟି ଜୀବନ ଯାଉ ଯାଉ ସେଇଠି ମଳତ୍ୟାଗ କରିଦେଇଛି। ହଁ ଆଜ୍ଞା, ପୁଅ ଭଲ ପଢ଼ୁଥିଲା ବୋଲି ବଡ଼ ଭାଇ ଆଉ ବାପା ମୂଲ ମଜୁରୀ ଲାଗି ପୁଅକୁ ନେଇ ଇଂଲିଶ ମିଡିୟମ ସ୍କୁଲରେ ପାଠ ପଢ଼ାଉଥିଲେ। ସ୍କୁଲ ହଷ୍ଟେଲରେ ପୁଅକୁ ରଖି କେତେ କ'ଣ ସ୍ୱପ୍ନ ଦେଖିଥିଲେ। ହେଲେ ଆଜି ଆଖି ଆଗରେ ସ୍ୱପ୍ନ ସବୁ ପାଣି ଫୋଟକା ପରି କୁଆଡ଼େ ମିଳେଇଗଲା। ସମସ୍ତଙ୍କୁ ପର କରି ମରିଗଲା ପିଲାଟି। ଆଉ ସେ ଯନ୍ତ୍ରଣା ଗରିବ ବାପାଟିକୁ ଧୈର୍ଯ୍ୟହରା କରିଦେଇଛି। ହେଇ ଦେଖୁନାହାନ୍ତି, ପୁଅ କଥା ପଚାରୁ ପଚାରୁ କେମିତି ବିକଳ ହେଇ କାନ୍ଦୁଛନ୍ତି ବାପା, ଆଉ କାକୁତି ମିନତି ହେଇ ମରିଯାଇଥିବା ପୁଅକୁ ନ୍ୟାୟ ଦେବା ପାଇଁ ହାତ ଯୋଡ଼ି ଗୁହାରି କରୁଛନ୍ତି।
ବାଳିସୁଗ୍ରୀ।
ଆଚ୍ଛା, ଆପଣଙ୍କର ପୁଅ କେଉଁ ସ୍କୁଲରେ ପଢ଼ୁଥିଲା?
ମଡେଲ, ଆମର ଇଏ କଳିଙ୍ଗ ଆଦର୍ଶ ମଡେଲ ସ୍କୁଲ।
କେତେ କ୍ଲାସରେ ପଢୁଥିଲା?
କେଉଁ କ୍ଲାସରେ ପଢ଼ୁଥିଲେ?
ଦଶମ କ୍ଲାସରେ।
କ'ଣ ହେଇଛି ଘଟଣା କ'ଣ?
ମୋତେ ଡାକି ଆଇଲେ ଭାଇନା ମାନେ, ଆଉ କିଛି ଘରେ କହିନାହାନ୍ତି। ଚାଲ ଟିକେ, ମାଷ୍ଟର ମାନେ ପଠେଇଛନ୍ତି, ଆଉ ଭଲ ଅଛନ୍ତି କହିଲେ, ଭଲ ଅଛନ୍ତି ବୋଇଲେ। ମୋତେ ମାଷ୍ଟର ମାନେ ପଠେଇଛନ୍ତି, ଆଉ ଯିବା ଟିକେ ବୋଲିକି ସେତିକି କହିଲା, ଆଉ କିଛି କହିନାହାନ୍ତି। ଖଜୁରୀପଡ଼ା ଗଲୁ, ଆଇଲୁ, ତାପରେ କିଛି କହିନି।
ସୂଚନା ଅନୁସାରେ, କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ଥାନା ଅନ୍ତର୍ଗତ ଆର୍ ନୂଆଗାଁ ଠାରେ ଥିବା କଳିଙ୍ଗ ଆଦର୍ଶ ଆବାସିକ ବିଦ୍ୟାଳୟ ଛାତ୍ରାବାସ ଶୌଚାଳୟରୁ ଏକ ଦଶମ ଶ୍ରେଣୀ ଛାତ୍ରର ମୃତଦେହ ଉଦ୍ଧାର କରିଛି ଖଜୁରୀପଡ଼ା ପୋଲିସ। ମୃତ ଛାତ୍ର ଜଣକଙ୍କ ନାମ ଆନନ୍ଦେଶ୍ୱର ମଲ୍ଲିକ। ଘଟଣା ମୁତାବକ, ଗତ ବିଳମ୍ବିତ ରାତିରେ ସମସ୍ତ ଛାତ୍ର ଶୋଇପଡ଼ିବା ପରେ କୌଣସି କାରଣବଶତଃ ଦଶମ ଶ୍ରେଣୀ ଛାତ୍ର ଆନନ୍ଦେଶ୍ୱର ଶୌଚାଳୟ ଭିତରେ ଜୀବନ ହାରିଥିବା ଅନୁମାନ କରାଯାଉଛି। ସକାଳେ ଅନ୍ୟ ଛାତ୍ରମାନେ ଉଠିବା ପରେ ଶୌଚାଳୟ ଯିବାବେଳେ ମୃତଦେହକୁ ଦେଖି ହଷ୍ଟେଲ ଦାୟିତ୍ୱରେ ଥିବା ଶିକ୍ଷକଙ୍କୁ ଜଣାଇଥିଲେ। ଫଳରେ ସକାଳ 10ଟା ବେଳେ କେଏମ୍ଆର୍ଏସ୍ ପ୍ରିନ୍ସିପାଲ ସରୋଜ କୁମାର ସାହୁଙ୍କ ନିର୍ଦ୍ଦେଶରେ ମୃତ ଛାତ୍ରଙ୍କ ପରିବାରକୁ ଖବର ଦିଆଯିବା ପରେ ମୃତ ଛାତ୍ରଙ୍କ ବାପା ରସାନନ୍ଦ ମଲ୍ଲିକ ଏବଂ ପ୍ରିନ୍ସିପାଲ ସରୋଜ କୁମାର ସାହୁ ଖଜୁରୀପଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିଲେ।
ଆଜି ସକାଳେ ମୁଁ ଆମର ଯିଏ ଇନଚାର୍ଜ ଏଇଠି ସ୍କୁଲର ଅଜିତ କୁମାର ଦେହୁରୀ ଆଉ ହଷ୍ଟେଲ ଇନଚାର୍ଜ ମଧ୍ୟ, ସିଏ ମୋତେ ଟେଲିଫୋନ୍ ଯୋଗେ କହିଲେ ଯେ ସାର୍, ଗୋଟେ ପିଲା ଟଏଲେଟ୍ରେ ସୁଇସାଇଡ଼୍ କରିଦେଇଛି। ବାଳିସୁଗ୍ରୀ, ହଁ, ବାଳିସୁଗ୍ରୀ ଗାଁର ପିଲା ସେ। ଆଉ ସିଏ ଯେହେତୁ ଷଷ୍ଠରୁ ଏ ସ୍କୁଲରେ ପଢ଼ୁଥିଲା, ସେ ଅତି ଭଲ, ଶାନ୍ତ, ନମ୍ର, କୌଣସି ପ୍ରକାର କମ୍ପ୍ଲେନ୍ ତା'ର ନାହିଁ। ସେ ରାତି ସମସ୍ତେ ଶୋଇଲା ପରେ ଏ ଘଟଣା ଘଟେଇଛି ସେ।
ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ଫୁଲବାଣୀସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇବା ସହିତ ଅଧିକ ତଦନ୍ତ କରୁଥିବା ସୂଚନା ଦେଇଛନ୍ତି ତଦନ୍ତ ଅଧିକାରୀ ପ୍ରଦୀପ କୁମାର ନୀଲମ୍ବୁରୀ। ଏପଟେ ମୃତ ଛାତ୍ରଙ୍କ ବଡ଼ ଭାଇ ତାଙ୍କ ଭାଇଙ୍କୁ ଇଂରାଜୀ ଶିକ୍ଷୟିତ୍ରୀ ବାରମ୍ବାର ମାନସିକ ନିର୍ଯ୍ୟାତନା ଦେଉଥିବା ଅଭିଯୋଗ ଆଣିଥିବା ବେଳେ ଇଂରାଜୀ ଶିକ୍ଷୟିତ୍ରୀଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ମୁଁ ଯାଇଥିଲି, ଧାନ ଆଣିବାକୁ ଯାଇଥିଲି, ଆଉ ଗୋଟେ ଭାଇଟେ ମୋତେ ଫୋନ୍ କରି ଫାଷ୍ଟ କହିଲା, ଆଉ କିଏ କ'ଣ ହେଇଛି ସ୍କୁଲରେ ବୋଲି କହିବାରୁ ମୁଁ ଫାଷ୍ଟ ଫୋନ୍ କଲି। ଏଇଠି ଗୋଟେ ନମ୍ବର ଅଛି ମୋର, ଏଇ ଟ୍ରୋପିଅନ୍ ଭାଇର, ଶରତ ଭାଇ ବୋଲି, ତାଙ୍କୁ କଲ୍ କରିବାରୁ ତାଙ୍କେ ସେ ଭାଇ କହିଲେ, ଆଉ ଏଇଠି ଆଉ କାଲି ମାନେ ତୁମ ଆଉ ଦୁଃଖର ବିଷୟ, ଆଉ ଭାଇ ନାହିଁ, ଆଉ ଗାମୁଛା ଦେଇକି ମରିଯାଇଛି ବୋଲି।
କେବେ ମରିଛି ବୋଲି କହିଲେ?
ସିଏ କାଲିଠୁ ମରିଛି କହିଲେ ନା ଆଜି ମରିଛି କହିଲେ, ଆଜି ଦେଖିଲି ବୋଲି କହିଲେ। ଆଉ ମୁଁ ଘରକୁ ଆସିଲି, ଦେଖିଲି ଯେ ମା ରୋଷେଇ କରିଲା। ମୁଁ ମାଆକୁ କହିଲି, ବାପା କୁଆଡ଼େ ଗଲା? ଆଉ ବାପା ସେ ଗୋଟେ ଭାଇ ଆସିଥିଲେ ସ୍କୁଲରୁ, ଆଉ ମିଟିଂ ହେଉଛି ବୋଲି ଡାକିକି ନେଇଗଲେ ବୋଲି କହିଲେ।
ଏନେଇ ପ୍ରିନ୍ସିପାଲ କୌଣସି ପ୍ରକାର ଅଭିଯୋଗ ପାଇନଥିବା ନିଜ ପ୍ରତିକ୍ରିୟାରେ କହିଛନ୍ତି। ପ୍ରକାଶ ଥାଉକି, ଛାତ୍ର ମୃତ୍ୟୁ ପରେ ତାଙ୍କ ବାପାଙ୍କୁ ଜଣେ ହଷ୍ଟେଲ କର୍ମଚାରୀ ତାଙ୍କ ଗାଁରୁ ଆଣି ସ୍କୁଲ ରାସ୍ତାରେ ନେଇ ଖଜୁରୀପଡ଼ା ଥାନାକୁ ଯାଇଥିଲେ। ହେଲେ ସ୍କୁଲ କିମ୍ବା ହଷ୍ଟେଲକୁ କାହିଁକି ଆଣିନଥିଲେ ଏବଂ ଥାନାକୁ ଯିବା ପର୍ଯ୍ୟନ୍ତ ବାପାଙ୍କୁ ପୁଅର ମୃତ୍ୟୁ ରହସ୍ୟ କହିନଥିଲେ କାହିଁକି, ତାହା ନିଶ୍ଚିତ ଛାତ୍ର ମୃତ୍ୟୁର କାରଣକୁ ନେଇ ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କନ୍ଧମାଳ ଜିଲ୍ଲା ଖଜୁରୀପଡ଼ାରୁ ବିକାଶ କୁମାର ଦିଗାଲଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।